Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ 2016ରେ ଆସିଥିବା 30ଟି CDP question ଉପରେ ଡିସ୍କସ୍ କରିବା ଏବଂ ତା'ର ଆନ୍ସର୍ କ'ଣ ହେବ ଜାଣିବା। ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ନିଜ ନିଜ ମାର୍କକୁ ସବେ କାଉଣ୍ଟ କର। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ବୋଥ୍ ଆଜି ଆମେ ବାଇଲାଙ୍ଗୁଆଲ୍ ଯିବା, ଇଂଲିଶ ବି ଓଡ଼ିଆ ବି। ମୁଁ ଟ୍ରାଏ କରିବି ଇଂଲିଶରେ ବି ପଢ଼ିବା ପାଇଁ ଯଦି ସମୟ ହୁଏ। ଓକେ, କିନ୍ତୁ ବେଶୀ ପ୍ରିଫର୍ ଓଡ଼ିଆକୁ ମୁଁ ଦେବି। ଠିକ୍ ଅଛି, ଦେଖିବା କ'ଣ ଅଛି। କେଉଁଟି ଆବେଗର ଲକ୍ଷଣ ନୁହେଁ? କେଉଁଟା ଆବେଗର ଲକ୍ଷଣ ନୁହେଁ? Which is not a ମାନେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇମୋସନ୍? ମାନେ ଇମୋସନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି, କେଉଁଟା ଲକ୍ଷଣ ନୁହେଁ? ଦେଖ, ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ, ସାମୟିକ। ଠିକ୍ ଅଛି, ତ କେଉଁଟା ଲକ୍ଷଣ ନୁହେଁ ବୋଲି ସେ ପଚାରିଛି, ବୁଝିପାରିଲ? ତ ଦେଖ, ଟେମ୍ପୋରାରୀ ଆବେଗ ତ ସମସ୍ତେ ଜାଣିଛ, ଟେମ୍ପୋରାରୀ, କିଛି ସମୟ ପାଇଁ ଆମେ କାନ୍ଦୁ, ହସୁ, ମାନେ ରୁଷୁ, ଏସବୁ କିଛି କ୍ଷଣ ପାଇଁ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ପୁଣି ଠିକ୍ ହେଇଯାଏ। ତ ଏଇଟା ଠିକ୍ ଅଛି, ଏଇଟା ଗୋଟେ ଲକ୍ଷଣ ତାର। ଚେଞ୍ଜେବୁଲ୍, ବାର ବାର ଚେଞ୍ଜ ହୋଇଥାଏ। କେତେବେଳେ ତୁମେ କାନ୍ଦୁଛ ତ ଆଉ କେତେବେଳେ ହସୁଛ, ଠିକ୍ ଅଛି, ପୁଣି କେତେବେଳେ ରୁଷୁଛ, ଏସବୁ ମାନେ ଚେଞ୍ଜ ହୋଇଥାଏ ବାର ବାର, ତୁମର ଆବେଗ ଗୁଡ଼ିକ ଚେଞ୍ଜେବୁଲ୍ ଥାଏ। ଠିକ୍ ଅଛି, ତ ଏଇଟା ବି ଠିକ୍ ଅଛି। ଏକ୍ସପେରିଏନ୍ସ ବେସ୍ଡ ମାନେ ଅନୁଭୂତି ଭିତ୍ତିକ, ଏଇଟା ବି ଠିକ୍ ଅଛି। ଅନଚେଞ୍ଜେବୁଲ୍, ଦେଖ ପିଲେ, ଆବେଗ କେତେବେଳେ ଚେଞ୍ଜ ହେବ ନାହିଁ କି? ଆବେଗ ସବୁବେଳେ ଚେଞ୍ଜେବୁଲ୍। ଓକେ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେହେତୁ ସେ ଆବେଗର ଲକ୍ଷଣ କେଉଁଟା ନୁହେଁ ବୋଲି ପଚାରିଛି। ଓକେ, ତ ଏ ହେଇଯିବ ତୁମର ମାନେ ଆନ୍ସର୍, ଅପରିବର୍ତ୍ତନୀୟ। ଆଗକୁ ଯିବା, ଦେଖିବା 2 ନମ୍ବର। 2 ନମ୍ବର ଅଛି, ଦେଖ, ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଅଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି ବୋଲି ସେ ମାନେ ପଚାରିଛି। ଠିକ୍ ଅଛି, ଦେଖିପାରୁଛ ନା ନାହିଁ? ମାନେ ଏଭାରେଜ ଷ୍ଟୁଡେଣ୍ଟ ତୁମର ଯଦି ଜିରୋରୁ ରହିଲେ, ତୁମେ ସଂଖ୍ୟା ରେଖା ବୋଲି ଭାବିଦିଅ। ଏଭାରେଜ ଷ୍ଟୁଡେଣ୍ଟ ଯଦି ଜିରୋରୁ ରହିଲେ, ମାନେ ଏପଟେ ବିଲୋ ଏଭାରେଜ, ଏପଟେ ତୁମର ମାନେ ଏଭାରେଜରୁ ଉପରେ, ଠିକ୍ ଅଛି ନା ନାହିଁ? ପୁଣି ଉଲ୍ଟା ପୁଲ୍ଟା କମ୍ ଜହ ଏମିତି ଅଛି ନା ନାହିଁ? ତେଣୁକରି ବିଭିନ୍ନ ବୁଦ୍ଧିକୁ ଏ ଦର୍ଶାଉଛି। ଓକେ, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଇଣ୍ଟେଲିଜେନ୍ସକୁ ଏ ଇଣ୍ଡିଭିଜୁଆଲର ସୂଚାଉଅଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସମବୁଦ୍ଧି ତ କେତେବେଳେ ବି ହେବ ନାହିଁ, ସମାନ ଗତିରେ ଅଛି କି ନାହିଁ। ମାନେ ସ୍ୱଳ୍ପ ବୁଦ୍ଧି ବି ହେବ ନାହିଁ, ସମବୁଦ୍ଧି ହେବ ନାହିଁ, ଉଚ୍ଚ ବୁଦ୍ଧି ବି ହେବ ନାହିଁ। ତିନିଟା ଯାକ ତ ଭୁଲ ଅଛି। ବିଭିନ୍ନ ବୁଦ୍ଧି ହେବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, କାରଣ ଏ ଡିଫରେନ୍ସ ମାନେ ଦେଖ, ଅଲଗା ଅଲଗା ଅଛି ନା ନାହିଁ? ତେଣୁକରି ତୁମର ଅପସନ୍ ନମ୍ବର ଡି ହେଇଯିବ correct answer, individual of different intelligence. Okay, ଠିକ୍ ଅଛି, ଆଗକୁ ଯିବା, ଦେଖିବା। କେଉଁଟି ଶିଶୁକୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ଶିଶୁକେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ କେଉଁଟା ବୋଲି ପଚାରିଛି। ଇଂଲିଶରେ ବି ଦେଖିବା ଯଦି, which is contradictory of child centered instruction? ଠିକ୍ ଅଛି, ତ ମୁଁ ବାର ବାର କହୁଛି, ଆଜି ବି କହୁଛି, କେତେ ଗୁଡ଼ିଏ କ୍ୱେଶ୍ଚନ୍ ତୁମକୁ ଓଡ଼ିଆରେ ମାନେ ବୁଝିପାରିବ ଠିକ୍ସେ, ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯାହାକୁ ତୁମେ ଇଂରାଜୀରେ ଠିକ୍ସେ ବୁଝିପାରିବ। ଓକେ, ତେଣୁକରି ତୁମେ ବାଇଲାଙ୍ଗୁଆଲ୍ ସବୁବେଳେ ଯିବାକୁ ଚେଷ୍ଟା କରିବ। ଯେଉଁଟା ଓଡ଼ିଆରେ ବୁଝିପାରୁନ ତାକୁ ଇଂରାଜୀରେ ଦେଖିବ, ଯେଉଁଟା ଇଂରାଜୀରେ ମାନେ ବୁଝିପାରୁନ ଓଡ଼ିଆରେ ବେଶୀ ପ୍ରିଫର୍ କରିବ। ଓକେ, ତ ଦେଖ, ମାନେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପରିପନ୍ଥୀ କେଉଁଟା ବୋଲି ସେ ପଚାରିଛି। ଓକେ, ବିକଳ୍ପ ଶ୍ରେଣୀ ସଂଗଠନ, ଶ୍ରେଣୀ ପ୍ରଦର୍ଶନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ, ସ୍ୱଶିକ୍ଷଣ। ଓକେ, ପରିପନ୍ଥୀ ମାନେ ବୁଝିପାରୁଛ ନା ନାହିଁ? କଣ୍ଟ୍ରାଡିକ୍ଟୋରି ସେ ପଚାରିছে ନା ନାହିଁ? ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବିକଳ୍ପ ଶ୍ରେଣୀ ଠିକ୍ ଅଛି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ପରିପନ୍ଥୀ କେଉଁଟା ହେବ ତୁମର? ଶ୍ରେଣୀ ପ୍ରଦର୍ଶନ। ଠିକ୍ ଅଛି, ତ 3ର ତୁମର ହେଇଯିବ correct answer option number B, ଯେଉଁଟାକି କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଓକେ, ଦେଖ, ଇଂରାଜୀରେ ଜାଣି ହେଇଯାଉଛି, ବୁଝିପାରୁଛ ନା ନାହିଁ? ତେଣୁକରି ବାର ବାର କହୁଛି, ବାଇଲାଙ୍ଗୁଆଲ୍ ତୁମେ ଯିବାକୁ ଚେଷ୍ଟା କରିବ, ଯଦ୍ୱାରା କି ତୁମେ କନଫ୍ୟୁଜ୍ ହେବ ନାହିଁ। ଯେଉଁ କ୍ୱେଶ୍ଚନ୍ ବି କନଫ୍ୟୁଜ୍ ହେଉଛ, ତୁମେ ଇଂରାଜୀ ଟିକେ ଦେଖିବାକୁ ଚେଷ୍ଟା କରିବ। ଓକେ, ଆଗକୁ ଯିବା, ଦେଖିବା 4 ନମ୍ବର। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଏଠାରେ କେତୋଟି ଉକ୍ତି ଦେଇଛି, ଆମେ ତାକୁ ପଢ଼ିବା ଏବଂ ଯେଉଁଟା ଠିକ୍ ତାକୁ ବାଛିକି ଲେଖିବା। ଓକେ, ଦେଖ, ପଢ଼ିବା। ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଦୁଇଟା ଦେଇଛି। ଫାଷ୍ଟ କହିଛି ସେ ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ମାନେ ଯେଉଁ ପରିବେଶ ଅଛି, ଏନଭାରମେଣ୍ଟ, ତା ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି ବୋଲି କୁହାଯାଏ ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇଥାଏ ବୋଲି ସେ ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତୁମର ଯେଉଁ ଆଇ ଅଛି, ଆଇଟା ତୁମର କ'ଣ ହେବ ବୋଲେ ଠିକ୍ ହେବ। ଓକେ, ମାନେ ପରିବେଶ ସହିତ ଯଦି ଖାପ ଖୁଆଇବା କ୍ଷମତା ତାର ମାନେ ଯେଉଁ ଅଛି, ସେଇ କ୍ଷମତାକୁ କ'ଣ କହିବା ଆମେ? ବୁଦ୍ଧି ବୋଲି କହିବା। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ଆମେ ବୁଦ୍ଧି ବୋଲି କହିପାରିବା ନାହିଁ। ଓକେ, ତୁମର କ'ଣ ହେଇଯିବ? ଫାର୍ଷ୍ଟଟା ଠିକ୍ ଏବଂ ସେକେଣ୍ଡଟା ଭୁଲ ହେଇଯିବ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଆଉ ସେକେଣ୍ଡଟା ତୁମର ଭୁଲ। ଠିକ୍ ଅଛି, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ମାନେ ଫାର୍ଷ୍ଟଟା କରେକ୍ଟ ଆଉ ମାନେ ସେକେଣ୍ଡଟା ରଙ୍ଗ। ଓକେ, ଆଗକୁ ଯିବା, ଦେଖିବା 5 ନମ୍ବର। ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ?
ଗିଲଫୋର୍ଡଙ୍କ ଯେଉଁ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅଛି, ସେଇ ଅନୁଯାୟୀ କେଉଁଟା ମାନସିକ ପ୍ରକ୍ରିୟା ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି। ମାନସିକ ପ୍ରକ୍ରିୟା ମାନେ ମେଣ୍ଟାଲ, ମାନସିକ ସ୍ତରରେ, ମେଣ୍ଟାଲ ସ୍ତରରେ କେଉଁଟା ସେଇ ପ୍ରୋସେସଟା ନୁହେଁ ବୋଲି ସେ ପଚାରିଛି। ବୁଝି ହେଉଛି? ତ ଆମ ପାଖରେ ଅପସନ୍ ଅଛି ମୂଲ୍ୟାୟନ। ମୂଲ୍ୟାୟନ ତ ମେଣ୍ଟାଲକୁ ନିହାତି ଭାବରେ ପ୍ରଭାବ ପକାଇଥାଏ, ମେଣ୍ଟାଲ ପ୍ରୋସେସ୍ ହେଇଯିବ ଏଇଟା। ତାପରେ କେନ୍ଦ୍ର ପ୍ରସାରିଛି ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ ମାନେ ନିହାତି ଭାବରେ ସେ ମେଣ୍ଟାଲ ମାନେ ମାନସିକ ସ୍ତରରେ ୟୁଜ୍ କରୁଛି ମେଣ୍ଟାଲକୁ, ମାନେ ମସ୍ତିଷ୍କକୁ ତାର ୟୁଜ୍ କରୁଛି, ଚିନ୍ତା କରୁଛି। ଠିକ୍ ଅଛି, ଡାଇଭରଜେଣ୍ଟ ଥିଙ୍କିଂ ଠିକ୍ ଅଛି। କନଭର୍ଜେଣ୍ଟ ଥିଙ୍କିଂ ବି ତୁମର କ'ଣ ହେବ? ଠିକ୍ ହେଇଯିବ। ଏଠି ଅଛି ଦେଖ ସିନ୍ଥେସିସ୍ ମାନେ ସଂଶ୍ଳେଷଣ। ଠିକ୍ ଅଛି। ସଂଶ୍ଳେଷଣ ତୁମର ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ, ଯେଉଁଟାକି ଗିଲଫୋର୍ଡଙ୍କର ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ। ଠିକ୍ ଅଛି, ସେ କହିଛି ନା ଗିଲଫୋର୍ଡଙ୍କର ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସଂଶ୍ଳେଷଣ ହେଇଯିବ ଏହାର correct answer, option number B। ଠିକ୍ ଅଛି, 5ର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଦେଖିବା 6 ନମ୍ବର। 6 ନମ୍ବର ଅଛି, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ ମାନେ କହିଲେ କ'ଣ? ଯେଉଁ ତୁମର ଅବଜେକ୍ଟିଭ, ଠିକ୍ ଅଛି, ଅବଜେକ୍ଟିଭ କ୍ୱେଶ୍ଚିନ୍ ଯେଉଁ ଅଛି, ସେଇ କ୍ୱେଶ୍ଚିନ୍ର କେଉଁଟା ମାନେ ଗୁଣ ନଥାଏ? ବହୁତ ପିଲା ଅଛନ୍ତି ତାକୁ ମାନେ ସିନିୟର ପିଲାମାନେ, ଆଗରୁ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଥିଲା, କେମିତି ହେଉଥିଲା? ସବୁ ସବଜେକ୍ଟିଭ ହେଉଥିଲା ନାହିଁ? ସବୁ ଲଙ୍ଗ କ୍ୱେଶ୍ଚିନ୍, ମାନେ 3 ମାର୍କିଆ, 5 ମାର୍କିଆ, 4 ମାର୍କିଆ ଏପରି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, ପ୍ରତି ଏକ୍ଜାମ୍ ସବୁ ଅବଜେକ୍ଟିଭ ଉପରେ ଫୋକସ୍ କରାଯାଉଛି। କାହିଁକି? ଅବଜେକ୍ଟିଭର ଫୋକସ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଏଥିରେ ବସ୍ତୁନିଷ୍ଠ ଦେଖାଯିବ ନାହିଁ। ମାନେ ସପୋଜ୍ ତୁମେ ଗୋଟେ ଟିଚର, ମୁଁ ଗୋଟେ ଟିଚର, ଏମିତି ହଜାର ଟିଚର ଅଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଖାତା ଦେଖୁଛନ୍ତି। ମାନେ କେଉଁ ଟିଚର ମାଇଣ୍ଡ କେମିତି, ସେ ନିଜ ଇଚ୍ଛା ଅନୁଯାୟୀ ମାର୍କ ଦେବ, ତାକୁ କେହି ମନା କରିପାରିବେନି। ଗୋଟେ ଛୁଆ ଲେଖିଛି, ତାକୁ ସେ 5ରୁ 4 ଦେଇଦେବ, କିନ୍ତୁ ଜଣେ ଲେଖି ନାହିଁ ବି ତାକୁ ସେ 5 ଦେଇଦେବ। ଏମିତି ହେଉଥିଲା, ମାନେ ଖାତା ଦେଖାରେ ବହୁତ ତ୍ରୁଟି ଦେଖାଯାଉଥିଲା। ତେଣୁକରି ଅବଜେକ୍ଟିଭ ତୁମର କରାଗଲା, ମାନେ ପ୍ରତ୍ୟେକ ଆନ୍ସର୍ ସମାନ ହେବ। ଯେଉଁ ଟିଚର ବି ସଂଶୋଧନ କରୁ, ଆନ୍ସର୍ ତୁମର ଉଲ୍ଟା ପୁଲ୍ଟା ହେବ ନାହିଁ, ଆନ୍ସର୍ ସେଇ ଗୋଟେ ହିଁ ରହିବ, ଆନ୍ସର୍ ସେ ସେମ୍ ରହିବ। ଠିକ୍ ଅଛି। ତେଣୁକରି ସେ ଅବଜେକ୍ଟିଭ ଗୁଣ ନଥାଏ ବୋଲି ସେ ପଚାରିଛି। ଅବଜେକ୍ଟିଭ କେଉଁ କେଉଁ ଗୁଣ ଥାଏ? କେଉଁ କେଉଁ ଗୁଣ ଥାଏ ମନେ ପକାଅ। ଅବଜେକ୍ଟିଭ ତୁମର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ାକ ଅଛି, ସେଥିରେ କେଉଁ କେଉଁ ଗୁଣ ଥାଏ? ବୈଧତା ଥାଏ, ଠିକ୍ ଅଛି। ଭ୍ୟାଲିଡ଼ିଟି ତ ନିହାତି ହେବ, ବୁଝିପାରୁଛ ନା? ରିଲାଏବିଲିଟି ବି ନିହାତି ହେବ। ରିଲାଏବିଲିଟି ମାନେ କନସିଷ୍ଟେନ୍ସି ଯେଉଁଟା, ଠିକ୍ ଅଛି। ତୁମର ଅବଜେକ୍ଟିଭିଟି ବି ଠିକ୍ ଅଛି। ସବଜେକ୍ଟିଭିଟି କ'ଣ? ଏଠି ଅବଜେକ୍ଟିଭ କଥା ପଡ଼ୁଛି, ଏଠି ବସ୍ତୁନିଷ୍ଠ ପ୍ରଶ୍ନ କଥା ପଡ଼ୁଛି, ଏଠି ବ୍ୟକ୍ତିନିଷ୍ଠତା ଦେଖାଯାଏ କି? ଯେଉଁ ଟିକେ ଆଗରୁ ମୁଁ କହିଲି, ଭିନ୍ନ ଭିନ୍ନ ଟିଚରଙ୍କ ଦ୍ୱାରା ଏଇଟା ସଂଶୋଧନ କରାଗଲେ, ମାନେ ମାର୍କ ବସାଗଲେ ଅଲଗା ଅଲଗା ମାର୍କ ମାନେ ଆନ୍ସର୍ ହେବ କି? ଯଦି ଭାରତର ରାଜଧାନୀ ମୁଁ ଦିଲ୍ଲୀ ବୋଲି ଶୋଧୁଛି, ଠିକ୍ ଦେଉଛି, ତୁମେ ଶୋଧିଲେ ତ ସେ ଯଦି ବାଙ୍ଗାଲୋର ଲେଖିଛି, ତୁମେ ଠିକ୍ ଦେବ କି? ନାହିଁ, ଠିକ୍ ଦେଇପାରିବ ନାହିଁ। କିନ୍ତୁ ଯେଉଁ ସବଜେକ୍ଟିଭ କ୍ଷେତ୍ରରେ କ'ଣ ହେଉଥିଲା? ତୁମେ ହୁଏତ ମାନେ 5ରୁ 5 ଦେଇପାର, ମୁଁ 4 ଦେଇପାରେ, ଏମିତି ବ୍ୟକ୍ତିନିଷ୍ଠତା ଦେଖାଯାଉଥିଲା। ଠିକ୍ ଅଛି। କିନ୍ତୁ ଅବଜେକ୍ଟିଭରେ ଏଇଟା ଦେଖାଦେଇ ନାହିଁ। ଓକେ, ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୈଧତା କହିଲେ ଭ୍ୟାଲିଡ଼ିଟି, ମାନେ ଯେଉଁଟା ଆମେ ମେଜର କରିବା ପାଇଁ ଚାହୁଁଛୁ, ଯଦି ସେଇଟା ମେଜର ହେଇପାରୁଛି, ତାକୁ ଆମେ ଭ୍ୟାଲିଡ଼ ବୋଲି କହିବା। ବିଶ୍ୱସ୍ତତା, ରିଲାଏବିଲିଟି, ଯଦି ପିଲାଟିର କନସିଷ୍ଟେନ୍ସି ରହୁଛି, ମାନେ ସେମ୍ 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 ରିଜଲ୍ଟ ସେ ରଖୁଛି, ତାକୁ ଆମେ ମାନେ ରିଲାଏବିଲିଟି ବୋଲି କହିପାରିବା। ବସ୍ତୁନିଷ୍ଠତା ଏବେ ତ କହିଲି, ଠିକ୍ ଅଛି। ଅବଜେକ୍ଟିଭିଟି, ତ ଏହାର କରେକ୍ଟ ଆନ୍ସର୍ ହେବ ମାନେ ବସ୍ତୁ ବ୍ୟକ୍ତିନିଷ୍ଠତା, ଯେଉଁଟାକି ଆମେ କହିଥାଉ ସବଜେକ୍ଟିଭିଟି। ଓକେ, ଦେଖିବାକୁ 6 ନମ୍ବର, ଏଇ 7 ନମ୍ବର। 7 ନମ୍ବର କହିଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଆଉ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଠିକ୍ ଅଛି। ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ମାନେ ଯେଉଁ ତତ୍ତ୍ୱ ଅଛି, ସେ ତତ୍ତ୍ୱ କେଉଁ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ମାନେ ନ୍ୟାଚୁରାଲ ଷ୍ଟିମୁଲସ୍ ଯେଉଁ ଅଛି, ଠିକ୍ ଅଛି, ନ୍ୟାଚୁରାଲ ଷ୍ଟିମୁଲସ୍ ସହିତ ଅନକଣ୍ଡିସନ ଷ୍ଟିମୁଲରକୁ ଆମେ ଏଷ୍ଟାବ୍ଲିଶ କରି ଲର୍ଣ୍ଣିଂ ହୋଇଥାଏ ବା ଲର୍ଣ୍ଣିଂ ଶିକ୍ଷଣ ହୋଇଥାଏ। ଠିକ୍ ଅଛି। ଏଇଟା କେଉଁ ଥିଓରି ଉପରେ ଆଧାରିତ, କେଉଁ ତତ୍ତ୍ୱ? ଠିକ୍ ଅଛି, ସେ ପଚାରିଛି। ଅପସନ୍ ଅଛି ସାପେକ୍ଷ ପ୍ରତିବର୍ତ୍ତ, ପ୍ରଯୁକ୍ତ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ, ଅନ୍ତର୍ଦୃଷ୍ଟି। ଠିକ୍ ଅଛି, ମନେ ପକାଅ, ନ୍ୟାଚୁରାଲ ଷ୍ଟିମୁଲସ୍ ସହିତ ମାନେ ଅନକଣ୍ଡିସନ ଷ୍ଟିମୁଲସ୍, ମାନେ ଯେଉଁ କଣ୍ଡିସନ ରଖାଯାଇଥିଲା, କ'ଣ ସେଇଟା? କୁକୁର, ମାଂସ, ବେଲ୍, ଏଗୁଡ଼ା ସବୁ ମାନେ ଲାଳ, ମନେ ପଡ଼ୁଛି ନା ନାହିଁ ଏଗୁଡ଼ା? ଏଠି କଣ୍ଡିସନର କଥା ବର୍ଣ୍ଣିତ ହୋଇଛି। ଠିକ୍ ଅଛି। କଣ୍ଡିସନର କଥା ବର୍ଣ୍ଣିତ ହୋଇଛି ମାନେ ତୁମେ ସିଧା ପଳେଇଯିବ କେଉଁଠିକି? ପାଭଲଭର ଯେଉଁ ମାନେ କଣ୍ଡିସନ ଥିଓରି ଦେଇଥିଲେ ପାଭଲଭ, ତାଙ୍କ ପାଖକୁ ପଳେଇଯିବ। ଠିକ୍ ଅଛି। ତେଣୁକରି ତୁମେ କ'ଣ ଜାଣିଛ? ପ୍ରଯୁକ୍ତ ପ୍ରମାଦ କ'ଣ? ଏଲ୍ ଥର୍ଣ୍ଡାଇକ୍, ଯେଉଁଟାକି ତୁମର ମାନେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ଠିକ୍ ଅଛି। ଯାନ୍ତ୍ରିକ ଅନୁବନ୍ଧ ତ ବି.ଏଫ୍ ସ୍କିନର। ଠିକ୍ ଅଛି। ଅନ୍ତର୍ଦୃଷ୍ଟି ତ କୋହଲର। ଠିକ୍ ଅଛି। ସାପେକ୍ଷ ପ୍ରତିବର୍ତ୍ତ, କ୍ଲାସିକାଲ କଣ୍ଡିସନିଂ, ଆମେ କ୍ଲାସିକାଲ କଣ୍ଡିସନିଂ ବି କହିଥାଉ। ଠିକ୍ ଅଛି। ଓଡ଼ିଆରେ ଦେଖ ଟିକେ ଅଲଗା ଲାଗୁଛି, ତୁମେ ଇଂଲିଶ ଦେଖିଲେ ଜାଣିପାରିବ। ଓକେ, ପାଭଲଭଙ୍କର ଯେଉଁ ତତ୍ତ୍ୱକୁ, ଶିକ୍ଷଣ ତତ୍ତ୍ୱକୁ ଆମେ କ'ଣ କହିଥାଉ? Classical conditioning. ତ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଠାରେ କି ସ୍ୱାଭାବିକ ଉଦ୍ଦୀପକ ଆଉ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ, ଯେଉଁଟାକି ସେ କରିଥିଲେ। ଠିକ୍ ଅଛି। ସ୍ୱାଭାବିକ ଉଦ୍ଦୀପକ କ'ଣ? ତୁମର ଯେଉଁ ରଖିଥିଲେ ନ୍ୟାଚୁରାଲ ଷ୍ଟିମୁଲସ୍ ମାନେ ମାଂସ। ଠିକ୍ ଅଛି। ଆଉ ତାର ସହିତ ସେ କ'ଣ ମାନେ ବିକଳ୍ପ ଉଦ୍ଦୀପକ ରୂପେ କ'ଣ ତାକୁ କଣ୍ଡିସନ୍ କରିଦେଲେ? କ'ଣ କଣ୍ଡିସନ୍ କରିଦେଲେ? କ'ଣ ବେଲ୍କୁ, ମାନେ ବେଲ୍ ବାଜିବା ପରେ ମାଂସ ଦିଆଯାଉଛି। କଣ୍ଡିସନ୍ କରିଦେଲା ପରେ ସେମିତି ମାନେ ଆଗରୁ ଯେଉଁ ମାନେ ରେସ୍ପନ୍ସଟା ଆସୁଥିଲା, ଲାଳଟା ବାହାରୁଥିଲା, ବର୍ତ୍ତମାନ କେବଳ ସେଇ କଣ୍ଡିସନ୍ ମାନେ ଯେଉଁ ବେଲ୍ ଦ୍ୱାରା ହିଁ ତା'ର ଲାଳ ବାହାରି ପଡ଼ୁଛି। ଠିକ୍ ଅଛି, ଏଇଠି ଲର୍ଣ୍ଣିଂ ସୃଷ୍ଟି ହେଉଛି ବା ଶିକ୍ଷଣ ସୃଷ୍ଟି ହେଉଛି, ଯେଉଁଟାକି ତୁମେ ଥିଓରି କ୍ଲାସ୍ ପଢ଼ିଲେ ଭଲକି ଜାଣିପାରିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ୍ଲାସିକାଲ କଣ୍ଡିସନିଂ। ଆଗକୁ ଯିବା, ଦେଖିବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଓକେ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ ବୋଲି ସେ ପଚାରିଛି। ଠିକ୍ ଅଛି, ଡିଜାବୁଲ୍ ଲର୍ଣ୍ଣରଙ୍କ ପାଇଁ କିପରି ଟିଚର? ତୁମେ ସମସ୍ତେ ଜାଣିଛ, ମାନେ ଡିଜାବୁଲ୍ ଲର୍ଣ୍ଣର ଅଛି ମାନେ ତାକୁ କେଉଁ ପ୍ରକାର ଟିଚର ଶିକ୍ଷାଦାନ ଦେଇଥାନ୍ତି, କେଉଁ ପ୍ରକାର? ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ଯାହାକି ସମ୍ବଳ ଶିକ୍ଷକ। ଓକେ, ଯେଉଁଟାକୁ ଆମେ ରିସୋର୍ସ ଟିଚର ବୋଲି କହିଥାଉ। ସେମାନେ ସ୍ପେଶିଆଲ ଡିଜାବୁଲ୍ ଲର୍ଣ୍ଣରମାନଙ୍କ ପାଇଁ ଟ୍ରେନିଂ ନେଇଥାନ୍ତି ଆଉ ସେମାନେ ସେଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିଥାନ୍ତି। ଓକେ, ତ ନର୍ମାଲ ଟିଚର ତ ହେଇପାରିବେନି, ଦକ୍ଷ ଅଭିଜ୍ଞ ଏସବୁ ହେଇପାରିବେନି, ତ ସମ୍ବଳ ଶିକ୍ଷକ ହେବ ତ ଏହାର କରେକ୍ଟ ଆନ୍ସର୍। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନ ପାଇଛି? ଡେଲ୍ ଯେଉଁ ଅଭିଜ୍ଞତା ଶଙ୍କୁ ଦେଇଥିଲେ, ଠିକ୍ ଅଛି ନା ନାହିଁ, ମାନେ କୋନ୍ ଅଫ୍ ଏକ୍ସପିରିଏନ୍ସ ଯେଉଁ ଡେଲ୍ଙ୍କର ଅଛି, ସେଥିରେ କେଉଁଟା ମାନେ ସର୍ବାଗ୍ରେ ସବୁଠାରୁ ଉପରେ ଅଛି ବୋଲି ସେ ପଚାରିଛି। ଠିକ୍ ଅଛି, ତ କେଉଁଟା ଅଛି ଆମେ ଦେଖିବା। ଦେଖ, ଶୀର୍ଷରେ କହିଛି ନା ନାହିଁ? ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ ଥିଲା, ମନେ ପକାଅ, ଯେ ମାନେ ଥିଓରି କ୍ଲାସ୍ କରିଛ ତାର ମନେ ପଡ଼ିଯିବ। ଉପରେ କ'ଣ ଥିଲା ତୁମର? ମୌଖିକ ସଂକେତ। କ'ଣ? ମୌଖିକ ସଂକେତ। ଠିକ୍ ସେମିତି ସବୁଠାରୁ ନିମ୍ନରେ କ'ଣ ଅଛି? ନିମ୍ନରେ ସବୁଠାରୁ ମାନେ ଯେଉଁଟା ତଳେ ଅଛି ତୁମର, ମାନେ ପିଲାଟି ଅଧିକ ଯେଉଁଥିରେ ଶିଖିଯାଏ, ତୁମର କ'ଣ? ପ୍ରତ୍ୟକ୍ଷ ଅଭିଜ୍ଞତା। ଠିକ୍ ଅଛି, ପ୍ରତ୍ୟକ୍ଷ ଅଭିଜ୍ଞତା ତୁମର ନିମ୍ନରେ ଅଛି, ମୌଖିକ ସଂକେତ ତୁମର ସବୁଠାରୁ ଉପରେ ଅଛି। ସେ ଶୀର୍ଷରେ ପଚାରିଛି, ତ କ'ଣ ହେବ? ମୌଖିକ ସଂକେତ ହେବ। ତା ତଳକୁ ଅଛି ଦୃଶ୍ୟ ସଂକେତ, ୟା ଉପରକୁ ଅଛି କ'ଣ? ପରୋକ୍ଷ ଅଭିଜ୍ଞତା। ଏମିତି ଭିନ୍ନ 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 ହେଇକିରି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ ଅଛି। ତୁମେ ଯଦି ଦେଖିବ, ମାନେ ସେଇ କୋନ୍ ଅଫ୍ ଏକ୍ସପିରିଏନ୍ସ ଯେଉଁ ମାନେ ସେଇ ବକ୍ସଟା, ତୁମେ ଜାଣିପାରିବ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଲା? ମୌଖିକ ସଂକେତ। 9 ନମ୍ବର ଦେଖିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ମନେ ପକାଅ, କାଲି ଭିଡ଼ିଓରେ ମୁଁ ତୁମକୁ ଏଇ କଥା କହିଛି ନା ନାହିଁ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଏହି ଶିକ୍ଷଣରୁ ପ୍ରତିବର୍ଷ ଗୋଟେ ଗୋଟେ ସଂଜ୍ଞା ନିହାତି ଆସୁଛି। ତୁମେ ସେଇ ପାଞ୍ଚଟି ସଂଜ୍ଞାକୁ ବାର ବାର କହୁଛି, ମନେ ରଖିବା ପାଇଁ ଚେଷ୍ଟା କର, ଯଦ୍ୱାରା କି ତୁମେ ପ୍ରୋବ୍ଲେମରେ ପଡ଼ିବ ନାହିଁ। ଗେଟ୍ସ, କିମ୍ବଲ, କ୍ୟାଭଲିନ୍ ଏବଂ ସ୍କିନର ଆଉ ଗୋଟେ ମ୍ୟାଗି ବିରିୟନ। ଠିକ୍ ଅଛି, ଏଇ କିଛି ତୁମେ ମାନେ ସଂଜ୍ଞା ଗୁଡ଼ିକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ, ମୁଁ ତୁମକୁ ବାର ବାର କହିଛି, ଯଦି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦୁଇଟା ୱାର୍ଡ଼ ତୁମେ ଦେଖିବାକୁ ପାଉଛ, ମାନେ କ'ଣ? ଲର୍ଣ୍ଣିଂ ବି ଦେଖିବାକୁ ପାଉଛ, ଏକ୍ସପିରିଏନ୍ସ ବି ଦେଖିବାକୁ ପାଉଛ, ଠିକ୍ ଅଛି ନା ନାହିଁ? ଟ୍ରେନିଂ ବି ଦେଖି, ଏଇସବୁ ୱାର୍ଡ଼ ଯଦି ତୁମେ ଦେଖିବାକୁ ପାଉଛ, ଅଭିଜ୍ଞତା, ପ୍ରଶିକ୍ଷଣ, ଏ ଦୁଇଟା ଖାସ କରି ଏ ଦୁଇଟାକୁ ଫୋକସ୍ କରିବ। ଏ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ଶିକ୍ଷଣ, ତ ଏହାର ପ୍ରବକ୍ତା କିଏ ହେଇଯିବେ? ଗେଟ୍ସ। ଠିକ୍ ଅଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଯଦି କହିଛି, ତୁମର ଗେଟ୍ସ ହେଇଯିବ କରେକ୍ଟ ଆନ୍ସର୍। କେବଳ ଯଦି ଅଭିଜ୍ଞତା କହିଥାନ୍ତା, ତୁମର କ'ଣ ହେଇଥାନ୍ତା? ତୁମର କ୍ୟାଭଲିନ୍ ହେଇଥାନ୍ତା। ଠିକ୍ ଅଛି, ଠିକ୍ ସେମିତି ଯଦି ପୁନର୍ବଳନ କଥା କହିଥାନ୍ତା, କିମ୍ବଲ ଆଉ ସ୍କିନର। ଓକେ, ମାନେ ଯଦି ନର୍ମାଲ ପୁନର୍ବଳନ କଥା କହିଥାନ୍ତା, ତାହେଲେ ସ୍କିନର, ଆଉ ପୁନର୍ବଳନ ସ୍ତରରେ ଯଦି ସ୍ଥାୟୀ ପରିବର୍ତ୍ତନ କଥା କହିଥାନ୍ତା, ତାହେଲେ ତୁମର ହେଇଯାଇଥାନ୍ତା କିମ୍ବଲ। ଓକେ, ତ ଏଇ କିଛି ସଂଜ୍ଞା ଅଛି ତୁମର ଶିକ୍ଷଣ ଉପରେ, ତୁମେ ଟିକେ ତାକୁ ଭଲକି ଦେଖିବ। କାଲି ମୁଁ ଏ ବିଷୟରେ ଆଲୋଚନା କରୁଥିଲି, ତୁମେ ନିହାତି ଭାବରେ ଦେଖିବ। ପ୍ରତିବର୍ଷ ଏଇ ଉପରେ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଓକେ, ଆଗକୁ ଯିବା, ଦେଖିବା। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଆଉ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଦେଖ, ଏଠି କ'ଣ କହିଛି? ସ୍ୱତନ୍ତ୍ର, ସ୍ପେଶିଆଲ ସ୍କୁଲ। ଠିକ୍ ଅଛି, ମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ ତ ମାନେ ସାଧାରଣ ଶିକ୍ଷକ କେଉଁଠୁ ଆସିବ? ବୁଝିପାରୁଛ ନା ନାହିଁ? ସ୍ୱତନ୍ତ୍ର ବିଦ୍ୟାଳୟରେ ସାଧାରଣ ଶିକ୍ଷକ ଜମାରୁ ପଢ଼େଇବେ ନାହିଁ। ସେଥିରେ କେବଳ ସେଇ ଡିଜାବୁଲ୍ ଷ୍ଟୁଡେଣ୍ଟଙ୍କୁ ପଢ଼ାଇବା ପାଇଁ ସ୍ପେଶିଆଲ ଟିଚର ହିଁ ରହିବେ, ସ୍ପେଶିଆଲ ଏଜୁକେଟର ହିଁ ରହିବେ। ତୁମର ସାଧାରଣ ଶିକ୍ଷକ ସେଠି ରହିବେ ନାହିଁ। ତ ଆଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼େଇଥାନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି ବୋଲି ସେ ପଚାରି, ସରି। ଠିକ୍ ଅଛି, ତ ଠିକ୍ ଅଛି, ଏଇଟା ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ, ମାନେ ଦୃଷ୍ଟି ଯାର ନାହିଁ, ଦୃଷ୍ଟିବାଧିତ ପିଲାମାନେ, ସେମାନେ ସେଇ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିବେ। ନହେଲେ ଶ୍ରବଣବାଧିତ ପିଲାମାନେ ସେଇ ସ୍ୱତନ୍ତ୍ର, ମାନେ ତାଙ୍କ ପାଇଁ ସ୍ପେଶାଲ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲ ରହିବ। ଠିକ୍ ଅଛି, ତ I double ଏଇଟା ତୁମର କ'ଣ ଅଛି? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆଇ ହେଇଯିବ ତୁମର ଭୁଲ ଆଉ ଡବଲ୍ ଏ ହେଇଯିବ ତୁମର ଠିକ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆଇ ଭୁଲ ଆଉ ଡବଲ୍ ଏ ଠିକ୍। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 12 ନମ୍ବର ଦେଖ, ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂଖ୍ୟାଧର୍ମୀ ପର୍ଯ୍ୟାୟ? ଠିକ୍ ଅଛି, ପିଆଜେ ଯେଉଁ ମତ ଦେଇଥିଲେ, ତାଙ୍କର ମତ ଅନୁଯାୟୀ କେଉଁଟା? ସେ ଚାରିଟା ପର୍ଯ୍ୟାୟ କଥା କହିଥିଲେ। କ'ଣ କ'ଣ ତୁମର? ମାନେ ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ ଏବଂ କଂକ୍ରିଟ୍ ଅପରେସନାଲ ଏବଂ ଫର୍ମାଲ ଅପରେସନାଲ। ଠିକ୍ ଅଛି, ତ ସେ କେଉଁ କଥା ପଚାରିଛି ଦେଖ।
Concrete operational. Concrete operational କେଉଁ ପର୍ଯ୍ୟାୟରେ ଯିବରେ? କଂକ୍ରିଟ୍ ଅପରେସନାଲ୍ ମାନେ କ'ଣ? ମାନେ 3 ନମ୍ବର ଷ୍ଟେଜ୍। 3 ନମ୍ବର ଷ୍ଟେଜ୍ କେଉଁଟା? ଫାର୍ଷ୍ଟ ତ ଇନଫାନ୍ସି, ସେକେଣ୍ଡ ତ ତୁମର କ'ଣ? ଆର୍ଲି ଚାଇଲ୍ଡହୁଡ଼, 3 ନମ୍ବର କ'ଣ ଅଛି ତୁମର? ଲେଟର ଚାଇଲ୍ଡହୁଡ଼, ଲେଟ୍ ଚାଇଲ୍ଡହୁଡ଼। ଠିକ୍ ଅଛି। ତ ଲେଟ୍ ଚାଇଲ୍ଡହୁଡ଼ଟା କାହା ସହିତ ସମାନ ହେଇଯିବ? ପିଆଜେଙ୍କର ସ୍ଥୂଳ ସଂକାର୍ଯ୍ୟ ମାନେ ସହିତ ସମାନ ହେଇଯିବ ବା କଂକ୍ରିଟ୍ ଅପରେସନାଲ୍ ସହିତ ସମାନ ହେଇଯିବ। ବୁଝିପାରୁଛ ନା ନାହିଁ? କଂକ୍ରିଟ୍ ଅପରେସନାଲଟା କାହା ସହିତ ସମାନ ହେବ? ତୁମର ଲେଟ୍ ଚାଇଲ୍ଡହୁଡ଼ ବା ମାନେ ପରବର୍ତ୍ତୀ ବାଲ୍ୟାବସ୍ଥା ସହିତ ସମାନ ହେଇଯିବ। ଓକେ, ମାନେ ସେ ପଚାରିছে ନା ନାହିଁ, କେଉଁଟା କେଉଁଟି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ଅଟେ ବୋଲି? ତ ଏଠି ତୁମର ଲେଟ୍ ଚାଇଲ୍ଡହୁଡ଼ ହେଇଯିବ କରେକ୍ଟ ଆନ୍ସର୍, ପରବର୍ତ୍ତୀ ବାଲ୍ୟାବସ୍ଥା। ଓକେ, କୈଶୋର ଅବସ୍ଥା ତ ହେଇଥିଲେ ତୁମର କେଉଁଠି ହେଇଥାନ୍ତା? ଫର୍ମାଲ ଅପରେସନାଲ ବା ଅବଷ୍ଟ୍ରାକ୍ଟ ଅପରେସନାଲ ଯେଉଁଟା ଆମେ କହିଥାଉ। ଓକେ, ଆଗକୁ ଯିବା, ଦେଖିବା 13 ନମ୍ବର, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ସୃଜନଶୀଳତା, ଠିକ୍ ଅଛି, କ୍ରିଏଟିଭିଟିର କେଉଁଟା ବୈଶିଷ୍ଟ୍ୟ ନୁହେଁ ବୋଲି ସେ ପଚାରିଛି। ଦେଖ, କ୍ରିଏଟିଭିଟି ଯିଏ ଯାର ମାନେ ଯିଏ କ୍ରିଏଟିଭିଟି ଥିଙ୍କିଂ କରେ ବା ଯାର କ୍ରିଏଟିଭ୍ ଥିଙ୍କିଂ ଅଛି, ସେ କ'ଣ ଇଣ୍ଡିପେଣ୍ଡେଣ୍ଟଲି ଚିନ୍ତା କରିବ। ଠିକ୍ ଅଛି, ସ୍ୱାଧୀନ ଭାବରେ ସେ କ'ଣ କରେ? ଚିନ୍ତା କରିବା କ୍ଷମତା ତାର ଥାଏ, ତାର ଅରିଜିନାଲିଟି ବି ଥାଏ। ଠିକ୍ ଅଛି ନା ନାହିଁ? ଫ୍ଲେକ୍ସିବିଲିଟି ବି ଥାଏ। ବାର ବାର କହୁଛି, ତୁମେ ଯଦି ଟିକେ ଟିକେ ବି ଥିଓରି କ୍ଲାସ୍ ମାନେ କରିବ, ଜାଣିପାରିବ। ଡାଇଭରଜେଣ୍ଟ ଥିଙ୍କିଂ ବି ରହିବ ତାର, ଅରିଜିନାଲିଟି ରହିବ। କ୍ରିଏଟିଭ୍ ଷ୍ଟୁଡେଣ୍ଟଙ୍କର କ'ଣ କ'ଣ ଥାଏ? ଡାଇଭରଜେଣ୍ଟ ଥିଙ୍କିଂ ଥାଏ, ଅରିଜିନାଲିଟି ଥାଏ, ଫ୍ଲେକ୍ସିବିଲିଟି ଥାଏ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଥାଏ। ଡିପେଣ୍ଡେନ୍ସି ଏଇଟା କ'ଣ? ଠିକ୍ ଅଛି, ଡିପେଣ୍ଡେନ୍ସି ଥାଏ କି ନା? ଏଇଟା ଗୋଟେ ବୈଶିଷ୍ଟ୍ୟ ତୁମର ହେଇପାରିବ ନାହିଁ। ସେ କାହା ଉପରେ ନିର୍ଭର କରେ ନାହିଁ, ତାର ନିର୍ଭରଶୀଳତା ଗୋଟେ ବୈଶିଷ୍ଟ୍ୟ ନୁହେଁ। ଠିକ୍ ଅଛି, ତ କ୍ରିଏଟିଭ୍ ଷ୍ଟୁଡେଣ୍ଟର ନିର୍ଭରଶୀଳତା ବୈଶିଷ୍ଟ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ନିର୍ଭରଶୀଳତା, ଯେହେତୁ ସେ କେଉଁଟା ନୁହେଁ ବୋଲି ପଚାରିଛି। ବୁଝିପାରୁଛ କ'ଣ କ'ଣ ଥାଏ ତା ଭିତରେ? ଅରିଜିନାଲିଟି ତୁମେ ଦେଖିବାକୁ ପାଇବ, ଫ୍ଲେକ୍ସିବିଲିଟି ଦେଖିବାକୁ ପାଇବ, ରିଲାଏବିଲିଟି ଦେଖିବାକୁ ପାଇବ, ତାମାନେ ତୁମର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ଡାଇଭରଜେଣ୍ଟ ଥିଙ୍କିଂ, ଏଗୁଡ଼ା ତୁମେ ଦେଖିବାକୁ ପାଇବ। ଓକେ, ଆଗକୁ ଯିବା, ଦେଖିବା କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। କେଉଁଟା ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଓକେ, ନେଗେଟିଭ୍ ଗୋଟାକୁ ଆମକୁ ବାଛିବାକୁ ପଡ଼ିବ। ଦେଖ, ଅପସନ୍ କ'ଣ କ'ଣ ଅଛି? ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତି ଦ୍ୱାରା ଶିକ୍ଷାଦାନ କରନ୍ତି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ଠିକ୍ ଅଛି, ତ କେଉଁଟା ନୁହେଁ ବୋଲି ସେ ପଚାରିଛି ନା ନାହିଁ? ତ ଆମକୁ ନେଗେଟିଭଟା ବାଛିବାକୁ ପଡ଼ିବ ନା ନାହିଁ? ଠିକ୍ ଅଛି, ତ ଆମେ ପଜିଟିଭ୍ ଗୁଡ଼ାକ ବାଛିଦେବା ପ୍ରଥମେ। ଶିକ୍ଷକ ମାନେ ଶିକ୍ଷକ ଶିକ୍ଷଣର ପଥ, ଏଇଟା ତ ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ଶିଶୁ କେନ୍ଦ୍ରିକ ତୁମର। ଠିକ୍ ଅଛି, ପଥ ପ୍ରଦର୍ଶକ ରୂପେ ସେ ମାନେ କ'ଣ ହେଲ୍ପ, ମାନେ ହେଲ୍ପ କରିବେ, ଆଉ କ'ଣ କରିବେ? ତୁମର ଫ୍ୟାସିଲିଟେଟ୍ କରିବେ। ଠିକ୍ ଅଛି, ତ ଏଇଟା ଶିଶୁ କେନ୍ଦ୍ରିକ ହେଇଯିବ ତୁମର। ଠିକ୍ ଅଛି। ସି ଦେଖ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଠିକ୍। ଶିକ୍ଷାର୍ଥୀ ଶିଶୁ କେନ୍ଦ୍ରିକ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ରୂପେ ତାକୁ ରଖାଯାଇଥାଏ। ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ ହୋଇଥାଏ, ଏ ବି ସମ୍ପୂର୍ଣ୍ଣ ଠିକ୍ ଅଛି। ଶିଶୁର ଅନୁଭୂତିକୁ ଭିତ୍ତି କରି ତୁମର ଶିକ୍ଷଣ କ'ଣ ହୁଏ, ମାନେ ଚାଲିଥାଏ। ଅପସନ୍ ନମ୍ବର ବି ଦେଖ, ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏଇଟା ତ କ'ଣ? ଶିକ୍ଷକ ଯଦି ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କଲେ ତାହା ଶିଶୁ କେନ୍ଦ୍ରିକ ହୋଇପାରିବ ନାହିଁ। ତ ନୁହେଁ ଯେହେତୁ ପଚାରିଛି, ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଓକେ, ଦେଖିବା ଆମେ ପରବର୍ତ୍ତୀ ନମ୍ବର କ'ଣ ଅଛି। ପରବର୍ତ୍ତୀ ନମ୍ବର ଦେଖିବା ଆମେ। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ ନମ୍ବର 15 ନମ୍ବର। କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ସ୍ୱତଃ ମାନେ ପ୍ରତିକ୍ରିୟା, ନ୍ୟାଚୁରାଲ ରେସ୍ପନ୍ସ। ଠିକ୍ ଅଛି, ନ୍ୟାଚୁରାଲ ରେସ୍ପନ୍ସ କେଉଁ ଉଦ୍ଦୀପକ ଦ୍ୱାରା, ମାନେ କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ ବୋଲି ସେ ପଚାରିଛି। Which stimulus creates natural response? ମାନେ କେଉଁଟା ନ୍ୟାଚୁରାଲ ରେସ୍ପନ୍ସ ଯେଉଁ ଅଛି ତାକୁ କ୍ରିଏଟ୍ କରେ ବୋଲି ସେ ପଚାରିଛି। ଓକେ, କଣ୍ଡିସନ୍, କଣ୍ଡିସନ୍ ତ ହେଇପାରିବ ନାହିଁ ତୁମର। ଠିକ୍ ଅଛି, ଅନକଣ୍ଡିସନ୍, ଇନଷ୍ଟ୍ରୁମେଣ୍ଟାଲ, ନ୍ୟାଚୁରାଲ। ଦେଖ, ନ୍ୟାଚୁରାଲ ଷ୍ଟିମୁଲସ୍ କ'ଣ କରିବ? ତୁମର ନ୍ୟାଚୁରାଲ ରେସ୍ପନ୍ସ ସେ ମାନେ ପ୍ରସ୍ତୁତ କରିବ ବା ଜାତ କରିବ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ତୁମର ନ୍ୟାଚୁରାଲ। ଓକେ, ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି। ଉଭୟ ପାଠ୍ୟ ଆଉ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ପାଠ୍ୟକ୍ରମ ମାନେ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍। ଠିକ୍ ଅଛି, ଦେଖ, ଇଂରାଜୀ ଦେଖ, ମାନେ ଉଭୟ କରିକୁଲାର ଆଣ୍ଡ କୋ କରିକୁଲାର, ମାନେ ବୋଥ୍ ଦୁଇଟାକୁ ଯଦି ଆମେ ଇଭାଲୁଏସନ୍ କରିବା, କେଉଁଟା ଠିକ୍ ବୋଲି ସେ ପଚାରିଛି। ଠିକ୍ ଅଛି, କେଉଁଟା ଫଳପ୍ରଦ ଅଟେ ବୋଲି ସେ ଆମକୁ ପଚାରିଛି। ଅପସନ୍ ଦେଖ ତୁମର ଫର୍ମେଟିଭ୍, ଫର୍ମେଟିଭ୍ ତ ତୁମର ଡ୍ୟୁରିଂ କ୍ଲାସ୍ ଜମା ନାହିଁ ଏଇଟା। ଠିକ୍ ଅଛି, ତ ଆପ୍ଟିଟ୍ୟୁଡ଼, ଆପ୍ଟିଟ୍ୟୁଡ଼ ବି ନୁହେଁ ତୁମର। ଅଭିଯୋଗ ଡାୟଗ୍ନୋଷ୍ଟିକ୍ ତ ପର୍ଟିକୁଲାର ପ୍ରୋବ୍ଲେମ୍ ତୁମେ ଜାଣିଛ। ତ କମ୍ପ୍ରିହେନ୍ସିଭ୍ ଯେଉଁ CC ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତ କମ୍ପ୍ରିହେନ୍ସିଭ୍ ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ତୁମେ ଦେଖିବାକୁ ପାଉଛ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସମ୍ବ୍ୟାପକ ବା କମ୍ପ୍ରିହେନ୍ସିଭ୍ ତୁମର ହେଇଯିବ କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା ଆମେ କ'ଣ ଅଛି। କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଯେଉଁଟା ଶୈକ୍ଷିକ ମାନେ ଯେଉଁ ଅଛି ତୁମର ଏଜୁକେସନାଲ୍ ଟେଷ୍ଟିଂ, ତ।
ତ କେଉଁଟା ଗୋଟେ ଟୁଲ୍ ରୂପେ ବ୍ୟବହାର ହେଉନାହିଁ ବୋଲି ସେ ପଚାରିଛି। ତୁମେ ସମସ୍ତେ ଜାଣୁଛ ମାନେ କେଉଁଟା କେଉଁଟା ଟୁଲ୍ ରୂପେ ବ୍ୟବହାର ହୁଏ। Questionnaire, checklist, rating scale, anecdotal record, ଏଗୁଡ଼ା ସବୁ ତୁମର କ'ଣ ଗୋଟେ ଗୋଟେ ଟୁଲ୍। କିନ୍ତୁ ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ଅଛି, ପ୍ରୋଗ୍ରେସ୍ କାର୍ଡ଼, ଏ କ୍ୱେଶ୍ଚନଟା ବାର ବାର ରିପିଟ୍ ହେଉଛି, ହେଲା। ମୁଁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରସ୍ତୁତ କରୁଛି, ମୁଁ ଦେଖୁଛି କ୍ୱେଶ୍ଚନଟା ବାର ବାର ତୁମର ଦେଖିବାକୁ ମିଳୁଛି, ଠିକ୍ ଅଛି। ତ କ'ଣ ହେଇଯିବ ତୁମର 17 ନମ୍ବର? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ପ୍ରୋଗ୍ରେସ୍ କାର୍ଡ଼। ଏଇଟା ଗୋଟେ ତୁମର ଟେଷ୍ଟିଂ ଟୁଲ୍ ନୁହେଁ ବା ପରୀକ୍ଷଣର ଏକ ସାଧନୀ ନୁହେଁ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 18 ନମ୍ବର, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ବ୍ୟକ୍ତିର ଯେଉଁ ପ୍ରତିପତ୍ତି ଅଛି, ଠିକ୍ ଅଛି, ମାନେ what type of motivation is status of the individual, ମାନେ ବ୍ୟକ୍ତିର ଯେଉଁ ଷ୍ଟାଟସ୍ ତାର କେଉଁ ପ୍ରକାର ମାନେ ଅଭିପ୍ରେରଣା ଅନ୍ତର୍ଭୁକ୍ତ ହେବ ବୋଲୁଛି। ଷ୍ଟାଟସ୍ ସେ ମେଣ୍ଟେନ୍ କରୁଛି, ଠିକ୍ ଅଛି। କ'ଣ ହେଇଯିବ? ବାହ୍ୟ ତ ଜମା ନାହିଁ, ସ୍ୱାଭାବିକ ବି ନାହିଁ, ଅନୁବନ୍ଧ ବି ନାହିଁ। କ'ଣ ହେଇଯିବ ତୁମର କରେକ୍ଟ ଆନ୍ସର୍? ଇଣ୍ଟ୍ରିନ୍ସିକ୍, ଅନ୍ତଃ ଅଭିପ୍ରେରଣା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଉଛ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 19 ନମ୍ବର ଅଛି ତୁମ ପାଖରେ, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ, କାରଣ କ'ଣ? ଠିକ୍ ଅଛି, ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଏ ସେଥିରେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ। ବ୍ଲୁ ପ୍ରିଣ୍ଟ ଉପଯୋଗ କରାଯିବା ପଛରେ ତାର କାରଣ କ'ଣ ବୋଲି ସେ ପଚାରିଛି। ଠିକ୍ ଅଛି, ଦେଖ ଅପସନ୍ ଗୁଡ଼ିକ। ପ୍ରଶ୍ନ ଗୁଡ଼ିକ ସହଜ ଆଉ ସରଳ ହୋଇଥାଏ, ବୁଝିପାରୁଛ? ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ, ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ, ମୂଲ୍ୟାୟନ ସହଜ ଆଉ ତ୍ରୁଟିଶୂନ୍ୟ ହୋଇଥାଏ। ଉପଯୋଗ କରାଯାଇଥାଏ କାରଣ କ'ଣ ବୋଲି ସେ ପଚାରିଛି। କାରଣ ତୁମର ହେଲା ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନେ ସେଠାରେ ସ୍ଥାନ ଦେଇଥାନ୍ତି। ଓକେ, ବିଭିନ୍ନ ପ୍ରକାର ସ୍ଥାନ ମାନେ ପ୍ରଶ୍ନ ଗୁଡ଼ିକ ସେଠାରେ ସ୍ଥାନ ପାଇଥାଏ। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଆଗକୁ ଯିବା, ଦେଖିବା ଆମେ କ'ଣ ଅଛି। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛନ୍ତୁ ବୋଲି ସେ ପଚାରିଛି, କହିଛି। ଠିକ୍ ଅଛି, କେଉଁ କେଉଁ ଉକ୍ତି ଦେଇଛି ଦେଖ, ଦୁଇଟା ଉକ୍ତି ଦେଇଛି। ବାର ବାର ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ ପଡ଼ୁଛି, ଟିକେ ଭଲକି ଦେଖିବ ଏଗୁଡ଼ା, ହେଲା। 20 ନମ୍ବର ଅଛି ତୁମର, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ଠିକ୍ ଅଛି, ସେ କହିଛି ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ। ଏଇଟା ସମ୍ଭବ କି? ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ହେବେ କି? ଜମାରୁ ନାହିଁ। ଠିକ୍ ଅଛି, ସୃଜନଶୀଳ ଅଲଗା, ବୁଦ୍ଧିମାନ ଅଲଗା, ବୁଝିପାରୁଛ ନା ନାହିଁ? ସବୁ ବୁଦ୍ଧିମାନ ବ୍ୟକ୍ତିକୁ ଆମେ ସୃଜନଶୀଳ ବୋଲି କହିପାରିବା ନାହିଁ। ଓକେ, ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖ, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଥାଏ। ଏଇଟା ଠିକ୍ ଅଛି। ଠିକ୍ ଅଛି, All creative individual have divergent thinking. ଆମେ ଟିକେ ଆଗରୁ କହୁଥିଲି ନା ମୁଁ, ଯେଉଁମାନେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ତାଙ୍କର କ'ଣ ଥାଏ? ଡାଇଭରଜେଣ୍ଟ ଥିଙ୍କିଂ ଥାଏ। ବୁଝି ହେଉଛି ନା ନାହିଁ? ଯେଉଁମାନେ ସୃଜନଶୀଳ ମାନେ ଛାତ୍ରଛାତ୍ରୀ ବା ବ୍ୟକ୍ତି, ତାଙ୍କର ସବୁବେଳେ କ'ଣ ଥାଏ? ଡାଇଭରଜେଣ୍ଟ ଚିନ୍ତନ, ବିକ୍ଷିପ୍ତ ଚିନ୍ତନ ରହିଥାଏ। ଓକେ, ତ ଅପସନ୍ ନମ୍ବର I ତୁମର ହେଇଯିବ ଠିକ୍, ଆଉ ଆଇ ହେଇଯିବ ଭୁଲ। ତ ଆଇ ଭୁଲ, ଡବଲ୍ I ଠିକ୍। ଏଇଟା କେଉଁଥିରେ ଅଛି? ଅପସନ୍ ନମ୍ବର ବିରେ ତୁମେ ଦେଖିବାକୁ ପାଉଛ, ଯେଉଁଟାକି I ରଙ୍ଗ, ଡବଲ୍ I ଠିକ୍। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା ଆମେ ପରବର୍ତ୍ତୀ ନମ୍ବର। ଓକେ, 20 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 21 ନମ୍ବର, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଠିକ୍ ଅଛି, ମାନେ ପ୍ରତିରୂପ ଯେଉଁ ଆମେ ମଡ଼େଲ ମେକିଂ କରୁଛେ ସେଥିପାଇଁ କେଉଁଟା ଆବଶ୍ୟକ ବୋଲି ସେ ପଚାରିଛି, ମାନେ କେଉଁଟା ନିଡ଼େଡ଼, କେଉଁଟା ଦରକାର। ଠିକ୍ ଅଛି, କ'ଣ ଦରକାର? ଅନୁକରଣ ଆଉ ପର୍ଯ୍ୟବେକ୍ଷଣ, ନା ଅଭିପ୍ରେରଣା ଅଭ୍ୟାସ କରଣ, ଆଉ ଅନୁକରଣ ପୁନର୍ବଳନ, ହସ୍ତଚକ୍ଷୁ ସମନ୍ୱୟ। ତୁମେ ପ୍ରତିରୂପ ମାନେ ମଡ଼େଲ ମେକ୍ କରୁଛ, ତୁମେ ମଡ଼େଲଟାକୁ ତୁମେ ପ୍ରସ୍ତୁତ କରୁଛ, ଏହି ସମୟରେ ତୁମର କ'ଣ ଆବଶ୍ୟକତା? ଅନୁକରଣ ଜମା ନାହିଁ, ଅଭିପ୍ରେରଣାର କ'ଣ ଏଇଟା ବି ଜମା ନାହିଁ, ଅଭ୍ୟାସୀକରଣ, ଅନୁକରଣ ଆଉ ପୁନର୍ବଳନ। ଦେଖ, ତୁମେ ଯେତେବେଳେ ମଡ଼େଲ ମେକିଂ କରୁଛ ସେତେବେଳେ ତୁମର ହାତ ଆଉ ଚକ୍ଷୁ ଉଭୟରେ ସମନ୍ୱୟର ଆବଶ୍ୟକତା ପଡ଼ିଥାଏ। ଠିକ୍ ଅଛି, ହ୍ୟାଣ୍ଡ I ମାନେ ଯେଉଁ ଅଛି କୋଅର୍ଡ଼ିନେସନ୍, ଏଇଟା ତୁମର ନିହାତି ଦରକାର, ଯେଉଁଟାକି ଅପସନ୍ ନମ୍ବର ଡିରେ ତୁମେ ଦେଖିବାକୁ ପାଉଛ। ଓକେ, ଯେତେବେଳେ ତୁମେ ମଡ଼େଲ ମେକିଂ କରୁଛ ତୁମର ହସ୍ତ ଆଉ ଚକ୍ଷୁ ଉଭୟର ସମନ୍ୱୟ ଦରକାର, ତେଣୁକରି ତୁମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହସ୍ତଚକ୍ଷୁ ସମନ୍ୱୟ। ଓକେ, ଆଗକୁ ଯିବା, ଦେଖିବା 22 ନମ୍ବର। ଦେଖ, ପାଭଲଭରୁ କ୍ୱେଶ୍ଚନ୍ ଭରି ଭରି ହେଇକି ଆସୁଛି, ଟିକେ ଭଲକି ଦେଖିବ। ପାଭଲଭ, ଥର୍ଣ୍ଡାଇକ୍। ଠିକ୍ ଅଛି, ପାଭଲଭଙ୍କ ପରୀକ୍ଷଣର କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ ବୋଲି ସେ ପଚାରିଛି। ଅନୁବନ୍ଧିତ ମନେ ପକାଅ, which is a conditioned stimulus in Pavlov's experiment. Pavlov ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ସେଠି କଣ୍ଡିସନ୍ ଷ୍ଟିମୁଲସ୍ର କାର୍ଯ୍ୟ କିଏ କରିଥିଲା? ସେ କଣ୍ଡିସନ୍ କ'ଣ ରଖିଥିଲେ ମନେ ପଡ଼ୁଛି ନା ନାହିଁ? ମାଂସ ତ ତୁମର ନ୍ୟାଚୁରାଲ୍ ଷ୍ଟିମୁଲସ୍, ଠିକ୍ ଅଛି, ଏଠି କଣ୍ଡିସନର ଆବଶ୍ୟକତା ନାହିଁ। ମାଂସ ଆଉ ଘଣ୍ଟା ବହୁତ ତୁମର କଣ୍ଡିସନ୍ ହେଇଗଲା, ବୁଝିପାରୁଛ ନା ନାହିଁ? ମାନେ କଣ୍ଡିସନ୍ ଦୁଇଟାକୁ ମିଶାଇ ଦିଆଯାଇଛି, ମାନେ ନ୍ୟାଚୁରାଲକୁ ଆଉ ତୁମର କଣ୍ଡିସନକୁ। ଲାଲ ଲାଲ ତ ତୁମର ରେସ୍ପନ୍ସ, ଠିକ୍ ଅଛି। କେବଳ ଘଣ୍ଟା, ଯେଉଁ ଘଣ୍ଟା ଶବ୍ଦ ବେଲ୍ ଯେଉଁ ଦେଇଥିଲେ ତୁମର, ଠିକ୍ ଅଛି ନା ନାହିଁ, ସେଟା କ'ଣ ତୁମର? ସେଟା ହେଉଛି ତୁମର ଅନୁବନ୍ଧିତ ଉଦ୍ଦୀପକ, ମାନେ ମାଂସ ସହିତ ସେ ଅନୁବନ୍ଧନ କରିଥିଲେ କାହାକୁ? ବେଲ୍କୁ। ଠିକ୍ ଅଛି, ମାନେ ମାଂସ ଦେଉଥିଲେ ନ୍ୟାଚୁରାଲ ରେସ୍ପନ୍ସ ଆସୁଥିଲା, ମାଂସ ଦେଉଥିଲେ ନ୍ୟାଚୁରାଲ ରେସ୍ପନ୍ସ ଆସୁଥିଲା। ସେ କ'ଣ କଲେ ନା ବେଲ୍ ତାକୁ କଣ୍ଡିସନ୍ କରିଦେଲେ, ମାନେ ବେଲ୍ ବାଜିବ ମାଂସ ଦିଆଯିବ, ବେଲ୍ ବାଜିବ ମାଂସ ଦିଆଯିବ। ଏହିପରି କିଛି ଦିନ କଲା ପରେ ସେ ଦେଖିଲେ, କ'ଣ ଦେଖିଲେ ଯେ ପରବର୍ତ୍ତୀ ସମୟରେ ଦେଖାଗଲା ଯେ କେବଳ ବେଲ୍ ବାଜିବା ଦ୍ୱାରା ହିଁ ତାର କ'ଣ ହେଉଛି ନା ତାର ରେସ୍ପନ୍ସ ହେଇଯିବ, ଲାଳ ବାହାରି ପଡ଼ୁଛି। ଠିକ୍ ଅଛି। ତ ଏଇ ଶିକ୍ଷଣ ମାନେ ଏଠୁ ସେ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ମାନେ ବାହାର କରିଥିଲେ। ଯଦି ଆମେ ଏ ମାନେ ଯେଉଁ ମାନେ କଣ୍ଡିସନରେ ଯେଉଁ ବେଲ୍ରେ ତାର ଲାଳ ଆଉଛି, ଏ ପ୍ରକାରଟି ଯଦି ଆମେ 4 5 ଦିନ, 4 ଦିନ, 10 ଦିନ ଏମିତି ଯଦି ଆଗେଇ ନେବା, ତାହେଲେ କ'ଣ ହେବ? ତାର ପୁଣି ସେ ଶିଖିଯିବ ବା ସେ ଜାଣିଯିବ ଯେ ବେଲ୍ ବାଜିଲେ ମୋତେ ମାଂସ ଦିଆହେବ ନାହିଁ। ଠିକ୍ ଅଛି, ବୁଝିପାରୁଛ? ତୁମେ ଥିଓରି କ୍ଲାସ୍ କଲେ ଆଉ ଭଲ କି ଜାଣିପାରିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, କେବଳ ଘଣ୍ଟା। ଓକେ, ଆଗକୁ ଯିବା, ଦେଖିବା କିଏ ଗେଷ୍ଟାଲଙ୍କ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି ବୋଲି। ଗେଷ୍ଟାଲ ଯେଉଁ ଗେଷ୍ଟାଲ ତତ୍ତ୍ୱ ଅଛି, ଗେଷ୍ଟାଲ ଥିଓରି, ତାର ମତବାଦ ସହିତ କିଏ ସମ୍ପୃକ୍ତ ନୁହନ୍ତି ବୋଲି ସେ ପଚାରିଛି। ନୁହନ୍ତି ମାନେ ତିନି ଜଣ ଅଛନ୍ତି, ଜଣେ ନାହାନ୍ତି, ତାକୁ ଆମେ ବାଛିବା। ଦେଖ, କଫ୍କା ତ ଠିକ୍ ଅଛି, ମାନେ ଯେଉଁ ତୁମର ଲିୱିନ୍ ଅଛି ଏ ବି ଠିକ୍ ଅଛି, କୋହଲର ବି ଠିକ୍ ଅଛି। ଏମାନେ ସମସ୍ତେ ଗେଷ୍ଟାଲବାଦ, ଅନ୍ତର୍ଦୃଷ୍ଟି, ହଁ ନା ନାହିଁ? ଗେଷ୍ଟାଲବାଦ ଯେଉଁ ସ୍କିନର ତ ତୁମର ଅପରାଣ୍ଟ କଣ୍ଡିସନିଂ, ଏଇଟା ତୁମର ଭୁଲ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ସ୍କିନର ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଇବ। ଓକେ, ଆଗକୁ ଯିବା, ଦେଖିବା 24 ନମ୍ବର ଅଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଗୋଟେ ମାନେ ଉଦ୍ଦେଶ୍ୟ ବୋଲି ସେ ପଚାରିଛି। ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ଅଛି ତାର ଉଦ୍ଦେଶ୍ୟ କେଉଁଟା ବୋଲି ସେ ଆମକୁ ପଚାରିଛି। ଠିକ୍ ଅଛି, ତୁମେ ଓଡ଼ିଆରେ ପଢ଼ିବ, ଯେ ଇଂଲିଶରେ ଚାହିଁବ ବି ପଢ଼ିପାରିବ। ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ନା ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ? ଅନ୍ତର୍ନିବେଶୀ ଶିକ୍ଷା, ପୁଣି ଥରେ କହୁଛି ମୁଁ, ଯେଉଁ ଆମର ତିନିଟା ଶିକ୍ଷା ଅଛି, ସ୍ପେସିଆଲ, ଇଣ୍ଟିଗ୍ରେଟେଡ୍ ଆଉ ଇନକ୍ଲୁଜିଭ୍, ଠିକ୍ ଅଛି ନା ନାହିଁ? ଏ ତିନିଟା ଅଛି। ତ ସ୍ପେସିଆଲ ତ ପୁରା ସ୍ୱତନ୍ତ୍ର ଶ୍ରେଣୀ ପୁରା ସ୍ୱତନ୍ତ୍ର ଗୋଷ୍ଠୀର ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିଥାନ୍ତି। ଇଣ୍ଟିଗ୍ରେଟେଡ଼ରେ ମାନେ ଅଳ୍ପ ମଧ୍ୟମ ଅକ୍ଷମତା ବିଶିଷ୍ଟ ଛାତ୍ରଛାତ୍ରୀମାନେ ନର୍ମାଲ ସ୍କୁଲକୁ ଆସି ଶିକ୍ଷା ଲାଭ କରିଥାନ୍ତି। କିନ୍ତୁ ତୁମର ଯେଉଁ ଇନକ୍ଲୁଜିଭ୍ ଅଛି, ଇନକ୍ଲୁଜିଭ୍ରେ କ'ଣ ହୋଇଥାଏ ନା ଟୋଟାଲ୍ ସବୁ ବର୍ଗର ଛାତ୍ରଛାତ୍ରୀ ଗୋଟିଏ ଛାତ ତଳେ, ଗୋଟିଏ ଶ୍ରେଣୀରେ, ଗୋଟିଏ ସ୍କୁଲରେ ଶିକ୍ଷା ଲାଭ କରିବାକୁ କ'ଣ କୁହାଯାଏ? ତୁମର ଅନ୍ତର୍ନିବେଶୀ ଶିକ୍ଷା କୁହାଯାଏ ବା ତାର ଉଦ୍ଦେଶ୍ୟ ହେଉଛି ସେଇଆ। ଠିକ୍ ଅଛି, ତେଣୁକରି ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଦେଖ, ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ସବୁ ବର୍ଗର ଶିକ୍ଷାର୍ଥୀମାନେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସବୁ ବର୍ଗର ଶିକ୍ଷାର୍ଥୀ ନିଜର ପାଖ ସ୍କୁଲରେ, ନିଜର ଗାଁ ସ୍କୁଲରେ ସେମାନେ ପଢ଼ିପାରିବେ। ଓକେ, ତାର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 25 ନମ୍ବର, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଆଉ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଦେଖ, ଭରି ଭରି କରି କ୍ୱେଶ୍ଚନ୍ ଆସୁଛି ତୁମର, ବୁଝିପାରୁଛ ନା ନାହିଁ? ତୁମେ ପୁରା ଡିଟେଲଟାକୁ ଦେଇ ଯଦି ପଢ଼ିବ, ଜାଣିପାରିବ କେଉଁଠୁ କେମିତି କ୍ୱେଶ୍ଚନ୍ ଆସୁଛି। ଓକେ, କାଲି ଏ ସମ୍ପର୍କରେ ମୁଁ ଆଲୋଚନା କରୁଛି ଗୋଟେ ଭିଡ଼ିଓରେ, ତୁମେ ଚାହିଁଲେ ସେଇ ଭିଡ଼ିଓ ବି ଦେଖିପାରିବ। କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଆଉ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି ବୋଲି ସେ ପଚାରିଛି। ଓକେ, ନିୟମିତ ଆଉ ସମ୍ବଳ ଉଭୟ ଶିକ୍ଷକ ଯଦି ଶିକ୍ଷାଦାନ କରୁଛନ୍ତି, ତାର ଶିକ୍ଷା ବ୍ୟବସ୍ଥା କ'ଣ ପିଲେ? ତୁମେ ସମସ୍ତେ ଜାଣିଥିବ ମୁଁ ଭାବୁଛି। ସ୍ପେଶିଆଲ ତ ନୁହେଁ, ଅନ୍ତର୍ନିବେଶୀରେ ତ ନୁହେଁ, କ'ଣ ହେଇଯିବ ତୁମର କରେକ୍ଟ ଆନ୍ସର୍? ସମନ୍ୱିତ, ଇଣ୍ଟିଗ୍ରେଟେଡ୍। ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କ'ଣ ହେଇଥାଏ ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଉଭୟ ସମ୍ବଳ ଶିକ୍ଷକ ଆଉ ମାନେ ନର୍ମାଲ ଟିଚର୍ସ, ମାନେ ସାଧାରଣ ଶିକ୍ଷକ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେଇଥାନ୍ତି ବା ଉଭୟ ରହିକି ଶିକ୍ଷାଦାନ କରିଥାନ୍ତି। ଓକେ, ଆଗକୁ ଯିବା, ଦେଖିବା ମାନେ 26 ନମ୍ବର, କେଉଁଟି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର ବୋଲି ସେ ପଚାରିଛି। ବୁଦ୍ଧ୍ୟାଙ୍କ ଯେଉଁ ଅଛି ତୁମର, ତାକୁ ନିର୍ଣ୍ଣୟ କରିବାର କେଉଁଟା ସୂତ୍ର? IQ। ଠିକ୍ ଅଛି, ସୂତ୍ର କେଉଁଟାରେ ପିଲେ? ଦେଖ, ବାର ବାର ମୁଁ ତୁମକୁ ଆଲୋଚନା କରିଛି, ମେଣ୍ଟାଲ ଏଜ୍ ମାନେ ଶିଶୁର ମାନସିକ ବୟସ ବାଇ କ୍ରୋନୋଲୋଜିକାଲ ଏଜ୍, ଯେଉଁଟା ଆମେ କହୁ ପ୍ରକୃତ ବୟସ, ଇଣ୍ଟୁ 100। ଏ ହେଉଛି ତୁମର IQ ଟେଷ୍ଟର ଫର୍ମୁଲା। ଓକେ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି mental age by chronological into 100। ବୁଝି ହେଉଛି? ଓକେ, ଆଗକୁ ଯିବା, ଦେଖିବା। ଜଣେ ବ୍ୟକ୍ତିର ମାନସିକ ବୟସ ଆଉ ପ୍ରକୃତ ବୟସ ଯଦି ସମାନ ହେଲା, ଦେଖ ସେ ଆଇକ୍ୟୁର କ୍ୱେଶ୍ଚନ୍ ଅଛି, ସମାନ ହେଲା, ସେ କେଉଁ ଶ୍ରେଣୀଭୁକ୍ତ ବୋଲି ସେ ପଚାରିଛି। ଓକେ, ଏ କ୍ୱେଶ୍ଚନ୍ଟା ବି ରିପିଟ୍ ହୋଇଛି, କେଉଁ ଇୟର୍ରେ ଗୋଟେ ମୁଁ ଦେଖିଛି ଏ କ୍ୱେଶ୍ଚନ୍କୁ। ଠିକ୍ ଅଛି, ମାନେ ସେ ପଚାରିଲା, କ'ଣ ପଚାରିଲା? ବ୍ୟକ୍ତିର ମାନସିକ ବୟସ ଆଉ ପ୍ରକୃତ ବୟସ ଯଦି ସମାନ ହେଲା, ତାକୁ କ'ଣ ମାନେ ତାର ମେଣ୍ଟାଲ ଏଜ୍, ଯେଉଁ ଆମେ ଟିକେ ଆଗରୁ କହୁଥିଲି, ମେଣ୍ଟାଲ ଏଜ୍ ଆଉ ଯଦି କ୍ରୋନୋଲୋଜିକାଲ ବୋଥ୍ ସମାନ ହେଇଗଲା, ଠିକ୍ ଅଛି ନା ନାହିଁ? ସମାନ ଯଦି ହେଇଗଲା, ତାକୁ ଆମେ କ'ଣ କହିବା? ଦେଖ, ତାର ବୁଦ୍ଧିଆଙ୍କ ମନେକର ତାର ମେଣ୍ଟାଲ ଏଜ୍ 7, ତାର କ୍ରୋନୋଲୋଜିକାଲ ଏଜ୍ 7 ଇଣ୍ଟୁ 100 ନା? ଠିକ୍ ଅଛି, ଏ କଟିଗଲା, 100 ହିଁ ତାର ବୁଦ୍ଧିଆଙ୍କ ରହିବ ନା? 100 ଯଦି ରହିଲା, ଆମେ ତାକୁ କ'ଣ କହିଥାଉ? ସାଧାରଣ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, 90ରୁ ତୁମର 110 କ'ଣ ହୋଇଥାଏ? ସାଧାରଣ ବୁଦ୍ଧି ହୋଇଥାଏ ବା ଆଭାରେଜ ଇଣ୍ଟେଲିଜେନ୍ସ ହୋଇଥାଏ ନା ନାହିଁ? ଠିକ୍ ଅଛି, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ସାଧାରଣ ବୁଦ୍ଧି ସମ୍ପନ୍ନ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ବୁଝି ହେଉଛି? ମୁଁ ମୋର ମାନେ ପୂର୍ଣ୍ଣ ପ୍ରାଣ ଚେଷ୍ଟା କରୁଛି ତୁମମାନଙ୍କୁ ପୁରା ସଠିକ୍ ତଥ୍ୟ ଦେବା ପାଇଁ। ଯଦି ବି କେଉଁଠି କ'ଣ ମୋର ମିଷ୍ଟେକ୍ ହୋଇଥାଏ, ତାହେଲେ ମୋତେ ମାନେ କମେଣ୍ଟରେ ଜଣାଇବେ, ମୁଁ ତାକୁ ନିହାତି ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି। କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ ବୋଲି ସେ ପଚାରିଛି। କେଉଁଟା ନୁହେଁ, ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ କେଉଁଟା ନୁହେଁ ବୋଲି ସେ ପଚାରିଛି। ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ବ୍ୟକ୍ତିର ମାନେ ନୁହେଁ ବୋଲି ସେ ପଚାରିଛି। ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ଅଚେତନ ଆଚରଣ ଅନୁଧ୍ୟାନ କରିବା। କେଉଁଟା ନୁହେଁ ବୋଲି ପଚାରିଛି ନା ନାହିଁ?
ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ତାକୁ ଅନୁଧ୍ୟାନ କରିବା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା କ'ଣ ଅଛି। 29, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସୁଥିଲା ଆଗରୁ, ଏବେ ହୁଏତ ଟିକେ ଭିତରୁ ଆସୁଛେ, ତୁମକୁ ଟିକେ ଡିଟେଲ୍ ପଢ଼ିବାକୁ ପଡ଼ିବ। ଆଗରୁ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଥିଲା, ଟିକେ ଏବେ ଭିତରକୁ ଯାଇ ପଡ଼ୁଛି, ନହେଲେ କିଛି ନାହିଁ, ସେଇ ସମାନ। ମାନେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ କିପରି ଭାବରେ ଗତି କରିଥାଏ ବିକାଶ ବୋଲି ସେ ପଚାରିଛି। ଠିକ୍ ଅଛି, ସରଳରୁ ଜଟିଳ। ଠିକ୍ ଅଛି, ଅପସନ୍ ଅଛି ଆମ ପାଖରେ କ'ଣ? ସରଳରୁ ଜଟିଳ ନା ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ। ଦେଖ, ଶିଶୁର ବିକାଶ କେଉଁଠୁ କେଉଁଠିକୁ ଯାଇଥାଏ? ସାଧାରଣରୁ, ଠିକ୍ ଅଛି, ମାନେ ନର୍ମାଲ ଟୁ ସ୍ପେସିଫିକକୁ ସେ ଯାଇଥାଏ। ଠିକ୍ ଅଛି, ମାନେ ଜେନେରାଲରୁ ସ୍ପେସିଫିକକୁ ଗତି କରିଥାଏ କ'ଣ ତୁମର ଶିଶୁର ବିକାଶ। ଓକେ, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର correct answer, general to specific. Okay, last question ଦେଖିବା ଆମେ 30 ନମ୍ବର। ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ ବୋଲି ସେ ପଚାରି। ଦେଖ, ପୁଣି ଗୋଟେ ଷ୍ଟେଟମେଣ୍ଟ ସେ ଦେଲା, ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟା ଅଛି, ଆମେ ତାକୁ ପଢ଼ିବା, କେଉଁଟା ଠିକ୍ କେଉଁଟା ଭୁଲ ଆମେ ବାଛିବା। ଠିକ୍ ଅଛି, ଦେଖ, ଇଂରାଜୀ ବି ଚାହିଁବ ପଢ଼ିପାରିବ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ। ଠିକ୍ ଅଛି, ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ, ଠିକ୍ ଅଛି ଉକ୍ତିଟି। ପ୍ରାନ୍ତ ବାଲ୍ୟାବସ୍ଥାରେ କ'ଣ ହେଇଥାଏ? ଶାରୀରିକ ବିକାଶ ଧୀମେଇ ଯାଇଥାଏ ବା ମନ୍ଥର ହେଇଯାଇଥାଏ, ଏଇଟା ବି ଠିକ୍ ଅଛି। ତେଣୁକରି ବୋଥ୍ I and double A ତୁମର ହେଇଯିବ କ'ଣ ଠିକ୍। କେଉଁଠି ଅଛି ସେଇଟା? ଅପସନ୍ ନମ୍ବର ବି ଦେଖ ତୁମର ଅଛି, ବୋଥ୍ I and double A ତୁମର ହେଇଯିବ ଠିକ୍। ଓକେ, ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏଥିରେ ସାଙ୍ଗମାନେ ତୁମର ଯେଉଁ CDP 2016ରେ ଆସିଥିବାର 30ଟି କ୍ୱେଶ୍ଚନ୍, ତାକୁ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଶା କରୁଛି ତୁମକୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଛି ମୋ ସହିତ ଯୋଡ଼ି ହୋଇ ରୁହ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମାନେ ନିଜ ମାନେ ପ୍ରିପେୟାର ହୁଅ ଆଉ ଭଲ ମାର୍କ ରଖ। Thank you, ଧନ୍ୟବାଦ।